ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି 28 ତାରିଖ, 28 ଅଗଷ୍ଟ, ଠିକ୍ ଅଛି। କାହିଁକି କହୁଛି ଏଇ ଡେଟ୍ଟି ନା, ତୁମେମାନେ ଯେଉଁ ଏତେ ଦିନ ହେଲା ଅପେକ୍ଷା କରିଥିଲ କି ତୁମମାନଙ୍କର ଯେଉଁ ୱେଟିଂ ଲିଷ୍ଟ ଡେଟ୍ ଘୁଞ୍ଚିଥିଲା ନା, ୱେଟିଂ ଲିଷ୍ଟର ଡେଟ୍ ଘୁଞ୍ଚିଥିଲା, ତ ଆଜି 28 ତାରିଖ ତୁମମାନଙ୍କର ୱେଟିଂ ଲିଷ୍ଟ ବାହାରିବ। ଓକେ, ତ ଏଇଠି ତୁମମାନଙ୍କର ଡେଟ୍ ମେନସନ୍ ଅଛି ଆଜି 2ଟା ବେଳେ। ଆଜି 2ଟା ବେଳେ ଏଇଠି ଦେଖିପାରୁଥିବ, 28 ଅଗଷ୍ଟ 2ଟା ବେଳେ ତୁମମାନଙ୍କର ୱେଟିଂ ଲିଷ୍ଟ ବାହାରିବ। ପିଲାମାନେ, ଖୁସି ଅଛ କି ନାହିଁ ସମସ୍ତେ? ସମସ୍ତେ ଅପେକ୍ଷା କରିଛ ତ? କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ, ତୁମମାନେ କେଉଁଠି ଆଡ଼ମିସନ୍ କରିବ, ଯେଉଁମାନଙ୍କ ଟୋଟାଲ୍ ଉପରେ କେଉଁଠି ଆଡ଼ମିସନ୍ ହେଇନାହିଁ, ସମସ୍ତଙ୍କ ପାଇଁ ଖୁସି ଖବର କି 28 ତାରିଖ ବା ଆଜି 2ଟା ବେଳେ ତୁମମାନଙ୍କର ୱେଟିଂ ଲିଷ୍ଟ ବାହାରିବ। ତୁମେ ତାକୁ କେମିତି ଚେକ୍ କରିବ, ତା ଉପରେ ମୁଁ ଭିଡ଼ିଓ ବନେଇଥିଲି, ତୁମମାନେ ନିହାତି ଦେଖିଥିବ। ଠିକ୍ ଅଛି, ଆଉ ଥରେ ବି କହିଦେଉଛି, ତୁମମାନେ କ'ଣ କରିବ ନା, ତୁମମାନଙ୍କର ସାମ୍ସର ସାଇଟ୍କୁ ଯିବ। ଓକେ, ସାମ୍ସର ସାଇଟ୍କୁ ଗଲା ପରେ ଏଇଠି ତୁମମାନଙ୍କର ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗିନ୍, ୟା ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗିନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗିନ୍, ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମର ID, password, କ୍ୟାପଚାକୁ ଫିଲ୍ଅପ୍ କରି ଲଗିନ୍ କରିଦେବ। ଲଗିନ୍ କଲା ପରେ ତୁମ ପ୍ରୋଫାଇଲ୍ ଆସିଯିବ। ପ୍ରୋଫାଇଲ୍ର ଏଇ ଲେଫ୍ଟ ସାଇଡ଼୍ରେ, ଓକେ, ପ୍ରୋଫାଇଲ୍ର ଲେଫ୍ଟ ସାଇଡ଼୍ରେ ତୁମମାନଙ୍କର ଶୋ କରୁଥିବ କ'ଣ, ଯେମିତି ତୁମମାନଙ୍କର CF, print ହେଲା, ଡ୍ୟାସବୋର୍ଡ଼, ଏଗୁଡ଼ାକ ସବୁ ଶୋ କରୁଥିବ, ସେଇଭଳିଆ ସେଇଠି ଶୋ କରିବ ତୁମମାନଙ୍କର ୱେଟିଂ ର୍ୟାଙ୍କ, ୱେଟିଂ ଲିଷ୍ଟ, କିଛି ବି ଏମିତି ଶୋ କରିବ। ଓକେ, ପ୍ରିଭିୟସ୍ ଇୟର୍ ତୁମମାନଙ୍କର ଦେଖେଇଥିଲି, ସେଇଠି ଶୋ କରୁଥିଲା ୱେଟିଂ ର୍ୟାଙ୍କ, ମାନେ କେତେ ନମ୍ବର ୱେଟିଂ ର୍ୟାଙ୍କରେ କେଉଁ ପିଲାମାନେ ଅଛ, ସେଇଟା ଶୋ କରିବ। ତାପରେ ତୁମେ ଦେଖି ସାରିଲା ପରେ ତୁମମାନଙ୍କର ଯାହା ସବୁ ଟାଇମ୍ ଲାଇନ୍ ହିସାବରେ ଅଛି, ତାପରେ ତା ପ୍ରୋସେସ୍ ସବୁ କରିବ ଆଉ ହେଲା। ଆଜି ଯେତେବେଳେ ତୁମେ ଚେକ୍ କରିଦେଲ, ତୁମେମାନେ ଜାଣିଦେଲ କି ତୁମମାନଙ୍କର 10ଟା ଆଙ୍କ କଲେଜରୁ ଆସିଥିବ, ହେଲା। ଯେଉଁ 10ଟା ଆଙ୍କ ଅପସନ୍ ତୁମେମାନେ ଦେଇଥିବ, ସେ 10ଟା ଆଙ୍କ ଅପସନ୍ର ହିଁ ସମସ୍ତଙ୍କର ୱେଟିଂ ଲିଷ୍ଟ ଆସିଥିବ, ସବୁ ୟୁନିଭର୍ସିଟି, ସବୁ କଲେଜ, ଯାହା ବି ଅପସନ୍ ଦେଇଛ। ତାପରେ ଆସି ସାରିଲା ପରେ ତୁମେମାନେ ଜାଣିଗଲ କେଉଁଠି କେତେ କମ୍ ୱେଟିଂ ଲିଷ୍ଟ ଥିବ। ସବୁବେଳେ ମନେ ରଖ, ଯେତେ କମ୍ ୱେଟିଂ ଲିଷ୍ଟ ଥିବ, ତା ସହିତ ଦେଖିବ କି ଯେଉଁଠି କମ୍ ୱେଟିଂ ଲିଷ୍ଟରେ ଅଛ, ସେଇ ଜାଗାରେ କେତେ ସିଟ୍ ଅଛି, ହେଲା। ଏ ଦୁଇଟା ନିହାତି ଦେଖିବ। ଦେଖି ସାରିଲା ପରେ ତୁମର 29 ଟୁ 31, 29 ଟୁ 31 ତୁମମାନଙ୍କର ଅଛି ଫିଜିକାଲି। ତୁମେ ତୁମ ସବୁ document, CF, common application form ହେଲା, ସେ ଯେଉଁ ୱେଟିଂ ଲିଷ୍ଟର ଯେଉଁ CFଟା, ସବୁ ଗୁଡ଼ାକ ବା ର୍ୟାଙ୍କର ତୁମମାନଙ୍କ ଯେଉଁ ରହୁଛି, କେତେ ର୍ୟାଙ୍କରେ ଅଛ ବୋଲି ଗୋଟେ ପେଜ୍ଟେ ଥିବ, ହେଲା। ଏ ସବୁ ଗୁଡ଼ାକର ତୁମମାନଙ୍କର ID proof ନେଇକି ଯାଇକି ଯେଉଁ ଜାଗାରେ ତୁମେ ୱେଟିଂ ଲିଷ୍ଟରେ ଅଛ, ସେଇଠି ସବମିଟ୍ କରିବ, ବୁଝିପାରିଲ? ତାପରେ ତୁମମାନଙ୍କ 2 ସେପ୍ଟେମ୍ବରରେ କ'ଣ ହେବ ନା, ଯେଉଁ ପିଲାମାନେ ସବୁ ସବମିଟ୍ କରିଥିବେ, ଗୋଟେ ଗୋଟେ ଜାଗାରେ 5ଟା ସିଟ୍ ଥିବ, 10-15 ଜଣ ସବମିଟ୍ କରିଥିବେ, ତ ସେଇ ହିସାବରେ ତାଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଇକି ସେ ତୁମକୁ 2 ସେପ୍ଟେମ୍ବରରେ ଜଣେଇବେ। ଓକେ, 2 ସେପ୍ଟେମ୍ବର ଜାଣି ସାରିଲା ପରେ 3ରୁ 5 ଭିତରେ ତୁମମାନଙ୍କର ତାର ଫାଇନାଲ୍ ଆଡ଼ମିସନ୍ଟା ହେବ। ଠିକ୍ ଅଛି ପିଲାମାନେ? ତାପରେ ଏଇଟା ଯେଉଁଟା 7, 8 ରହିଛି, ତା ମାନେ ଏମାନଙ୍କର ଆଡ଼ମିସନ୍ ସରିଗଲା ପରେ ଯଦି ଆଉ କିଛି ସିଟ୍ ରହିଗଲା ସେ ଭିତରେ, କାହିଁକିନା କିଛି ପିଲା ବି ଥାଆନ୍ତି ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଆସିଥାଏ, ସେମାନେ ଆଡ଼ମିସନ୍ କରନ୍ତି ନାହିଁ, ତ କି ସେମାନଙ୍କର ହେଉଛନ୍ତି କ'ଣ ୱେଟିଂ ଲିଷ୍ଟ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆଉ ଗୋଟେ ଥାଏ ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ। ତ ଯଦି କେଉଁଠି ସିଟ୍ ରହିଗଲା, ତାହେଲେ ସେମାନଙ୍କୁ ଗୋଟେ ସୁଯୋଗ ମିଳିବ, ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ, ହେଲା। ବାସ୍, ଆଉ ଅଳ୍ପ ସମୟ ମାନେ ତୁମମାନଙ୍କୁ ଅପେକ୍ଷା କରିବାର ଅଛି। 2ଟା ବେଳେ ବାହାରିବ ବୋଲି କୁହାଯାଉଛି, ମେ ବି ପୂର୍ବରୁ ବି ବାହାରି ଯାଇପାରେ, ହେଲା। ସମସ୍ତେ ଚେକ୍ କରୁଥିବ ସାମ୍ସର ସାଇଡ଼୍ରେ। ତ ଆସିଗଲେ ମୁଁ ବି ଜଣେଇବି, କିନ୍ତୁ ତୁମେମାନେ ବି ଯଦି ଚେକ୍ କରୁଥିବ, ନିଜ ଫୋନ୍ରେ ବି ଚେକ୍ କରିପାରିବ କାହାର କେଉଁଠି କେତେ ନମ୍ବର ୱେଟିଂ ଲିଷ୍ଟରେ ଆସିଛି।